ମତଲବ ଗୋଟେ ମନ୍ଦିର ଯାଇଥିଲି, ତ ସେ ମନ୍ଦିରରେ ମତଲବ ଏମିତି ସିଚୁଏସନ୍ କି ମତଲବ ଡ୍ରେସ୍ କାଢ଼ିକି ଯିବାକୁ ପଡ଼ିବ। ହାଇ ହ୍ୟାଲୋ ଆତ୍ମୀୟ ପରିବାର, ତ ଫାଇନାଲି କେମିତି ଅଛ? I Hope ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ହେଉଛି ସନି, ଆପଣମାନଙ୍କୁ ସ୍ୱାଗତ ଅଛି ଆମର ନୂଆ ବ୍ଲଗ୍କୁ। ଆଣ୍ଡ ମୁଁ ଏବେ ଉଠି ସାରିଛି, ଯେଉଁଟାକି ହେଇଗଲାଣି 9:30। କାହିଁକିନା କାଲି ଯେଉଁ ଯାଇଥିଲି, ମତଲବ ଏତେ ଜୋରସେ ଥକା ଲାଗିଥିଲା, ମତଲବ ଆସିକି ଭିଡ଼ିଓ ଏଡ଼ିଟିଂ କରିକି ସବୁ ପୁରା ଶୋଇଯାଇଥିଲି। ତ ଫାଇନାଲି ଟାଇମ୍ ବି ହେଇସାରିଛି ଆଣ୍ଡ ମୁଁ ବି ପୁରା ଗାଧେଇକି ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବ। ତ ଫାଇନାଲି ଏବେ ଯେଉଁଟାକି ପୁରା ଫ୍ରେଶ୍ ଡ୍ରେସ୍, ମତଲବ କିଛି ଏଥିରେ ଖାଇନାହିଁ କି କିଛି କରିନାହିଁ, ବାସ୍ ଧୋଇକି ରଖିଥିଲି। ଆଉ ଯେଉଁ କାଲି ଯେଉଁ ପ୍ୟାଣ୍ଟଟା ପିନ୍ଧିଥିଲି, ସେ ପ୍ୟାଣ୍ଟଟା ବି ପିନ୍ଧିନି, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲି। ତ ଏବେ ମୁଁ କିଛି ସମୟ ଆଗରୁ ଯେଉଁଟା ଦେଖିଲି ଗୁଗଲ୍ ମ୍ୟାପ୍ରେ, ଯେଉଁଟାକି ଏଇଠୁ 1 କିଲୋମିଟର ହେବ, ଯେଉଁଟାକି ହନୁମାନ ମନ୍ଦିର ଗୋଟେ ଅଛି, ସେଇଠିକି ଯିବା। ଚାଲନ୍ତୁ ଦେଖିବା, ଟିକେ ଦେଖିବା କରିଦେଇ ଆସିବେ। ମତଲବ ବହୁତ ଦିନ ହେଲାଣି ଯେଉଁଟାକି ମୁଁ ଯାଇନାହିଁ ହନୁମାନ ମନ୍ଦିର ହଉ କିମ୍ବା ମତଲବ ମନ୍ଦିର ହିଁ ଯାଇନଥିଲି, ବାସ୍ ସେଇଠି ଯାଇଥିଲି, ଯେଉଁଟାକି ଆମର କାର୍ତ୍ତିକ ମନ୍ଦିର, ତ ସେଇଠି ଯାଇଥିଲି, ଆଉ ଗୋଟେ ଯାଇନଥିଲି। ତ ଫାଇନାଲି ଚାଲନ୍ତୁ ସେକେଣ୍ଡ ଯିବା, କାହିଁକିନା ୟାର ମତଲବ ଡେଲି ଡେଲି ସେଇ ସକାଳୁ ଉଠି ବ୍ଲଗ୍ ବନେଇଲା ଭଲ ଲାଗୁନି। ତ ଫାଇନାଲି ଚାଲନ୍ତୁ ଯିବା, ଯେଉଁଟାକି ମନ୍ଦିର ଟିକେ ଦର୍ଶନ କରି ଆସିବା ଠାକୁର। ଓକେ, ଆମେ ଆସିସାରିଛୁ, ଯେଉଁଟାକି ଯିବା ଏବେ। ତ ଚାଲନ୍ତୁ ୟାର ଯିବା। ମତଲବ ଏଇଠୁ 1 କିଲୋମିଟର ଭଳିଆ। ତ ପ୍ରଥମେ ରାସ୍ତାକୁ ଦେଖିବାକୁ ପଡ଼ିବ କେମିତି କ'ଣ କେଉଁଠି ଯାଇଛି। ଫାଇନାଲି ଗାଇସ୍, ଆମେ ଆସି ସାରିଛୁ। କେତେ ବାଟ, ଅଳ୍ପ ବାଟ ବହୁତ, ଆଉ ଏଇଠୁ ଦେଖାଉଛି ଯେଉଁଟା 10 ମିନିଟ୍ ଲାଗିବ। ତ ଫାଇନାଲି ଦେଖିପାରୁଥିବ, ଏଇପଟେ ଯିବାକୁ ପଡ଼ିବ। ଏଇପଟେ ଯାଇକି ସିଧା ଗୋଟେ ଆଉ ଗୋଟେ ଲେଫ୍ଟ ପଡ଼ିବ, ଲେଫ୍ଟ ମତଲବ ରାଇଟ୍ ପଡ଼ିବ, ରାଇଟ୍ ଯାଇକି ପୁଣି ଲେଫ୍ଟକୁ ଯିବାକୁ ପଡ଼ିବ। ତ ଫାଇନାଲି ଚାଲନ୍ତୁ ୟାର, ଏଇଠୁ ଦେଖାଉଛି ଯେଉଁଟାକି ଆଉ ଗୋଟେ 10 ମିନିଟ୍ ଭଳିଆ ଲାଗିବ, ତ ଯିବା। ତ ଏଇପଟେ ଆମକୁ ରାଇଟ୍ ଯିବାକୁ ପଡ଼ିବ। ତ ଏଇଠି ହେଉଛି ଆମର ଏଇ ଯେଉଁ ଦେଖାଯାଉଛି ଏଇ ଜାଗାଟା, ମତଲବ ଏଇଟା ପୁରା ରାତିରେ ଲାଇଟ୍ ଜଳେ, ପୁରା ଗଣେଶଙ୍କ ମୂର୍ତ୍ତି। ତ ଏବେ ଦେଖା ହେଉନି, ରାତିରେ ବଢ଼ିଆ ଦେଖା ହେବ। ତ ଏଇଠି ଆମ ଗଣେଶ ଠାକୁରଙ୍କ ପୂଜା ହେଉଛି। ଏଇଟା ହେଉଛି ଗଣେଶ ଠାକୁରଙ୍କ ମତଲବ ମନ୍ଦିର। ଆଉ ଦେଖିପାରୁଥିବ, ଆମକୁ ଏପଟେ ବାଁ ପଟୁ ଯିବାକୁ ପଡ଼େ। ଏଣ୍ଡ ମୋ ସହିତ ଗୋଟେ ବହୁତ ବେକାର କାମ ହେଇଗଲା ୟାର, ଛି। ମତଲବ ତଳକୁ ନ ଅନେଇ ଚାଲିଲେ ଏହି ଅବସ୍ଥା। ମତଲବ ଉପରକୁ ନ, ମତଲବ ଠାକୁରଙ୍କୁ ଦେଖୁ ଦେଖୁ ସେପଟରେ ଗୋବର ଥିଲା, ଚଢ଼ିଗଲି, ଛେ ଏ ହେ। ତ ଆମକୁ ଏଇପଟେ ଯିବାକୁ ପଡ଼ିବ ୟାର। ସେ ମତଲବ ଗୋଟେ ମନ୍ଦିର ଯାଇଥିଲି, ତ ସେ ମନ୍ଦିରରେ ମତଲବ ଏମିତି ସିଚୁଏସନ୍ କି ମତଲବ ଡ୍ରେସ୍ କାଢ଼ିକି ଯିବାକୁ ପଡ଼ିବ। ତ ଫାଇନାଲି ଯାହା ବି ହଉ ଦେଖିକି ଆସିଲି, ବଢ଼ିଆ ଲାଗିଲା। ତ ତା ଭିତରେ ମତଲବ କ୍ୟାମେରା ଫ୍ୟାମେରା ଏଲାଉ ନାହିଁ ୟାର। ତ ଫାଇନାଲ୍ ଚାଲନ୍ତୁ ୟାର, ସେକେଣ୍ଡ ଯିବା ଆମର। ଫାଇନାଲ୍ ଗାଇସ୍, ଦେଖିପାରୁଥିବ ଯେଉଁଟାକି ଆମର ହେଉଛି ଏଇ ଯେଉଁ ମନ୍ଦିରଟା ହେଉଛି ଆମ ହନୁମାନ ମନ୍ଦିର। ତ ଫାଇନାଲ୍ ଚାଲନ୍ତୁ, I don't know, ମୋତେ କି ସବୁ କିଛି ଏଲାଉ ନଥିବ ଲାଗୁ ସେମିତି, ତ ମୋବାଇଲ୍ ବି ଏଲାଉ ନଥିବ ଫାଇନାଲ୍ ଲାଗୁ ସେମିତି। ଦେଖିପାରୁଥିବେ, ମତଲବ ମୋବାଇଲ୍ ଏଲାଉ ନାହିଁ ବୋଧେ ଲାଗୁଛି ସେମିତି, କାହିଁକିନା କ୍ୟାମେରା ଫ୍ୟାମେରା ଲାଗିଛି। ତ ଦେଖିବା ଚାଲନ୍ତୁ ୟାର। ଏ ଜୁତାକୁ ଜୁତା ଷ୍ଟାଣ୍ଡରେ ରଖିଦେଲୁ ଆଣ୍ଡ ଆମେ କିଣି ଆଣିଛୁ ଯେଉଁଟାକି ପୂଜା କରିବା ପାଇଁ। ତ 80 ଟଙ୍କା ନେଲା, ଏଥିରେ କିଛି ନାହିଁ। ତ ଫାଇନାଲ୍ ଚାଲନ୍ତୁ ଯିବା ଭିତରକୁ। I don't know mobile allow କି ନାହିଁ, ତ ଚାଲନ୍ତୁ ୟାର। ଆମେ ଏବେ ବାହାରକୁ ଆସିସାରିଛୁ ଆଣ୍ଡ ଭୋଗ ବି ରେଡ଼ି କରି ନେଇ ଆସିସାରିଛୁ। ଏବେ ଯିବା ଆମ ଘରକୁ। ଆଣ୍ଡ ତମମାନେ ବି ଟିକେ ଦେଖିଦିଅନ୍ତୁ ବାହାରୁ, ମତଲବ ଭିତରକୁ ଏଣ୍ଟ୍ରି ନାହିଁ, ଯେଉଁଟାକି ଆମର ମୋବାଇଲ ଏଣ୍ଟ୍ରି ନାହିଁ। ତ ଆପଣମାନେ ଦେଖୁଛି ଏଇଠୁ ବାହାରୁ ଯେତିକି ଦେଖାଯାଉଛି, ତ ଭାଇ ଦେଖିପାରୁଥିବେ। ଓକେ, ଫାଇନାଲ୍ ଗାଇସ୍, ଦେଖିପାରୁଥିବ ଏଇପଟରୁ ମତଲବ
எடுக்கக்கூடாது ஃபோட்டோ தம்பி, ஃபோட்டோ எடுக்காத.
ତ ଫାଇନାଲି ମୁଁ ଯେଉଁ ଯାଇଥିଲି ଆଣ୍ଡ ଉଠିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ କହିଲେ ଯେ ନାହିଁ, ମୋବାଇଲ ଏଣ୍ଟ୍ରି ନାହିଁ। ମତଲବ ମୋବାଇଲରେ କିଛି ତା ଭିତରୁ ମତଲବ କିଛି ବି ମତଲବ ବାହାରୁ ବି ଉଠେଇ ପାରିବୁନି, ଏମିତି କିଛି ସିଚୁଏସନ୍। ମତଲବ ସବୁ କହିଲେ ଯେ ଭାଇ ମୋବାଇଲ ଫୋବାଇଲ ନେଇକି ପଳାଏ, ଏମିତି ସେମିତି କହିଲେ। ତ ଫାଇନାଲି ସରି ୟାର, ଆପଣମାନେ ଦେଖିପାରିବେନି। ଏଣ୍ଡ ବହୁତ ବଢ଼ିଆ ଲାଗିଲା, ଯେଉଁଠି ବହୁତ ବଡ଼ ମନ୍ଦିର, ମତଲବ ହନୁମାନଟେ ବନେଇଛନ୍ତି ବହୁତ ବଡ଼, ମତଲବ ମୁଁ ବି ଜାଣିନାହିଁ କେତେ ବଡ଼, ମତଲବ 3 ମଞ୍ଜିଲା ଏମିତି ଲାଗୁଥିଲା, ଏତେ ବଡ଼ରେ ଲାଗୁଥିଲା। ତ ଫାଇନାଲି ମୁଁ ଏମିତି ହିଁ ଦେଖିଥିଲି, ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ତା ଭିତରେ ଯେଉଁଟା ମୋତେ ଲାଗିଲା ଯେ ମୁଁ ହଜିଗଲି ସେମିତି, କାହିଁକିନା ଟିକଟ୍ କହିଲେ, ମୋତେ କହିଲେ ଟିକଟ୍ ଆଣ, ମୁଁ କହିଲି କି ଟିକଟ୍? ତ ଫାଇନାଲି ଟିକେଟ୍ ଦେଇଦେଲେ, ମତଲବ ମୋତେ ଘିଅ ଧରେଇ ଦେଇକି କହିଲେ ଟିକଟ୍ ଦେଇଦେଇଛନ୍ତି, କିନ୍ତୁ ଟିକଟ୍ ଦେଇନଥିଲେ ଭାଇ ୟାର। ତ ପୁଣି କହିଲେ ଟିକେଟ୍ ଦିଅ, ସେ ସେଠି କହିଲେ ଟିକେଟ୍ ଦେଲି, ମୁଁ କହିଲି ନାଇଁ ଟିକେଟ୍ ଦେଇନା, ମୋତେ ଖାଲି ଘିଅଟା ଦେଲ। ତ ପୁଣି ମୋତେ ଘିଅଟା ଦେଇକି ଟିକେଟ୍ ଦେଇନଥିଲେ। ତ ଫାଇନାଲି ଟିକେଟ୍ ସେଠୁ ନେଇ ଆସିଲି, ସେଠୁ ନେଇ ଆସିଲା ପରେ ପୁଣି ଆଉ ଗୋଟେ ଜାଗା ଗୋଟେ ଦେଲି। ତ ମୋତେ କହିଲେ, ତାପରେ ସେଇଠୁ ଯେଉଁଠି ଭୋଗ କରନ୍ତି ସେଇଠି ମୁଁ ଘିଅ ରଖିଦେଇ ପଳେଇ ଆସିଲି, ମତଲବ ଘିଅଟା ଅଲଗା ଜାଗାରେ ଢାଳିବା କଥା, ଯେଉଁଟା ମୁଁ ଜାଣିନଥିଲି।
ମାନେ ଯାହା ହଉ ସେଠୁ ପୁଣି ନେଇକି ଆସିଲି। ତ ଘିଅ ନେଇକି ଢାଳିକି ଆସିକି ତାପରେ ପୁଣି ତା ଭିତରେ ବି ଏଣେ ସ୍ପେଶାଲ୍ ପୂଜା ଅଛି ଆଣ୍ଡ ଅନସ୍ପେଶାଲ୍ ପୂଜା ବି ଅଛି, ମତଲବ ବାହାରେ ଆଉ ଗୋଟେ ମତଲବ ପୁରା ଭିତରେ ଯାଇ ବସିବୁ। ତ ଫାଇନାଲି ମୁଁ ସେ ଭିତରେ ଗଳି ଯାଇଥିଲି। ତ ଭିତରେ ଯାଇ ବସିଲି, ଏମିତି କିଛି ତ ଜାଣିନାହିଁ ନା କ'ଣ କରିବି। ତ ପୁଣି ମୁଁ ସେଠୁ ବାହାରକୁ ଆସିଲି, କହିଲେ ମୋତେ ତୁ ଯା ବାହାରେ ବସିବୁ। ତାପରେ ମୋ ନାଁରେ ପୂଜା କରିଦେଲେ। ପୂଜା କରିଦେଇ ସାରିଲା ପରେ ପୁଣି ଆସିଲି ୟାର, ମତଲବ ତାପରେ ପୁଣି ଗଲି, ତାପରେ ପୁଣି ଭାଇ ପୁଣି ରାସ୍ତା ଭୁଲିଗଲି, କେବେ ବାହାରୁ କେବେ ଯିବି। ତ ପୁଣି କହିଲେ ଯେଉଁ ଏପଟେ ଯା, ଏପଟେ ବୁଲି ବାଲିକି ପୁଣି ଆସ। ତ ଫାଇନାଲ୍ ଯାହା ବି ହଉ ମୁଁ ବାହାରକୁ ଆସିସାରିଛି ୟାର। ତ ଯାହା ହଉ ୟାର, ବହୁତ ବଢ଼ିଆ ଲାଗିଲା ଆଣ୍ଡ ସତରେ ବହୁତ ବଢ଼ିଆ ଲାଗିଲା। ଗାଇସ୍, ଦେଖିବାର ତ ଏଇପଟରୁ ମତଲବ ଆମ ଚର୍ଚ୍ଚ ଆଉ ଯେଉଁଟାକି ଆମ କ'ଣ କାର୍ତ୍ତିକ ଠାକୁରଙ୍କର ପଛପଟ, ମତଲବ ପିଠି ସାଇଡ଼ରୁ ଦେଖାହେଉଛି। ତ ମତଲବ କେମିତି ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଫାଇନାଲ୍ ଗାଇସ୍, ମୁଁ ଆସି ପହଞ୍ଚିଛି ଘରେ ଆଣ୍ଡ ଦେଖିପାରୁଥିବେ ମତଲବ ଆମ ହାଲତ କେମିତି କ'ଣ। ତ ଯାହା ବି ହଉ ମତଲବ ବୁଲିବାକୁ ଭଲ ଲାଗିଲା ଆଣ୍ଡ ବଢ଼ିଆ ଲାଗିଲା ୟାର, ଆମ ଭିତରେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ୟାର, ଏବେ ଯିବା ଯେଉଁଟାକି କିଛି ଖାଇବା ପାଇଁ ରେଡ଼ି କରିବା। ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ସକାଳେ ଖାଇନ ଯାଇଥିଲେ। ଫାଇନାଲ୍ ଚାଲନ୍ତୁ ୟାର, ଖାଇବା ୟାର। ତ ଫାଇନାଲି ଆମେ ରେଡ଼ି ହେଇସାରିଛୁ ଯେଉଁଟାକି ଡ୍ୟୁଟି ଯିବା ପାଇଁ ଆଣ୍ଡ ଖାଇ ବି ସାରିଛୁ। ତ ଫାଇନାଲି ଚାଲନ୍ତୁ ୟାର, ଆଉ ଯିବା ଏବେ ଡ୍ୟୁଟି। ଆଣ୍ଡ ତା ଭିତରେ ଆଜି ତ କି ବାର? ଆଜି ଫ୍ରାଇଡ଼େ, ମତଲବ ଶୁକ୍ରବାର। ତ ଫାଇନାଲି ଶୁକ୍ରବାର, କାଲି ତ ବହୁତ ଅର୍ଡ଼ର ଆସିଛି, ଆଜି ଏତେ ଅର୍ଡ଼ର ଆସିଲା ଭଳିଆ ଲାଗୁନାହିଁ। ତ ଦେଖିବା ସିଚୁଏସନ୍ କେମିତି କ'ଣ ହେଉଛି ଆଜି, ଆଜିକା ସିଚୁଏସନ୍ I don't know. ତ ଫାଇନାଲ୍ ଚାଲନ୍ତୁ ୟାର, ବିନା ଲେଟ୍ କରିକି। ତ ଫାଇନାଲି ଆମେ ଆସିବା ଘରେ ପହଞ୍ଚି ସାରିଛୁ ଆଣ୍ଡ ହେଇଗଲାଣି 10:30 ହେଇସାରିଲାଣି। ତ ମତଲବ ଗୋଟେ ବ୍ରଣ ବାହାରିଥିଲା, ତାକୁ ଛିଣ୍ଡି ଦେଇଛି। ତ କେମିତି ଦେଖାଉ ଦେଖନ୍ତୁ ୟାର, ମତେ ପୁରା ଆଜି ଭଲ ଲାଗୁନି। ତ ଫାଇନାଲି ଦେଖିପାରୁଥିବେ, ଆମେ ଯିବା ଏବେ ରୋଷେଇ କରିବା। ଆଣ୍ଡ ରୋଷେଇ କରିବା ପାଇଁ ଫାଷ୍ଟ ଧୋଇବାକୁ ପଡ଼ିବ, ଧୋଇ ନାହିଁ ବାସନଟା ଧୁଆଇନି, ତ ବାସନ ଧୋଇବାକୁ ପଡ଼ିବ। ଆଉ କିଛି ଗୋଟେ ସର୍ଟକଟ୍ ବନେଇକି ଖାଇଦେବା, କାହିଁକିନା ବେଶୀ ରାତି ହେଲେ ପୁଣି ଟେନସନ୍। ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରିକି କରିବା। ହାଇ ଆର୍ ତ ଫାଇନାଲି ଗାଇସ୍, ମୁଁ ଏବେ ଯେଉଁଟାକି ରୋଷେଇ ସରିଯାଇଛି ଆଣ୍ଡ ଆଜି ତରକାରୀ ରନ୍ଧା ହେଇଛି ଭେଣ୍ଡି ତରକାରୀ ଆଉ ଭାତ, ତ ଖାଇଦେବା। ଆଣ୍ଡ ମୋର ହାଲତ ମତଲବ ପୁରା ଖରାପ ହେଇଯାଇଛି ଗରମରେ। ତ ଆଣ୍ଡ ବହୁତ ଗରମ ଥିବା ଯୋଗୁଁ ଯେଉଁଟାକି ଆମେ ଅନ୍ କରିଦେଇଛୁ ଆମର ନେଗେଟିଭ୍ ବାହାର କରିବା ପାଇଁ, ନେଗେଟିଭ୍ ପଜିଟିଭ୍ ବାହାର କରିବା ଆଣିବା ପାଇଁ। ତ ଫାଇନାଲି ଚାଲନ୍ତୁ ଯିବା ଏବେ ବିନା ଲେଟ୍ କରିକି ଖାଇଦେବା। ଫାଇନାଲି ଗାଇସ୍, ଯେଉଁଟାକି ମୁଁ ଏବେ ଖାଇକି ଉଠିଲି ଆଣ୍ଡ ନିଦ ବି ସେମିତି ଜୋର ଜୋରସେ ଆସିଲାଣି। ତ ଭିଡ଼ିଓ ଏଡ଼ିଟିଂ କରିବା ଅଛି, ତ ଚାଲନ୍ତୁ ଭିଡ଼ିଓ ଏଡ଼ିଟିଂ କରିବା। ତାପରେ ଏଡ଼ିଟିଂ କରିସାରିଲା ପରେ ଶୋଇବା। ଓକେ, ପୁଣି ଜଲ୍ଦି ଉଠିବାର ଅଛି। ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରିକି। ହାଇ ଆର୍ କେ, ତ ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ରଖିବା ଆଣ୍ଡ ଭିଡ଼ିଓ ବି ଏଡ଼ିଟିଂ ସରିଛି। ଆଣ୍ଡ ଆପଣମାନଙ୍କୁ ଟିକେ ଯଦି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆପଣ ଯେତେ ବି ଭାଇ ଭଉଣୀ ଅଛନ୍ତି ନା, ତାଙ୍କୁ ସେୟାର କରିବା ଦରକାର ଆଉ ଦେଖିବା ଦରକାର, ଯେଉଁଟାକି ଥରେ ନା ଥରେ ଦେଖିବା ଦରକାର ୟାର, ପ୍ଲିଜ୍ ସେୟାର କରିଦେବେ। ଆଣ୍ଡ ଛୋଟ ଛୋଟ କମେଣ୍ଟ ନିହାତି କରିବା ଦରକାର, ଯେଉଁଟାକି ମୋତେ ଲାଗିବ ଯେ ହଁ ମୁଁ ଭିଡ଼ିଓ ବନେଇଲା ଭଳିଆ। ତ ଫାଇନାଲି ପ୍ଲିଜ୍ ୟାର, ଗୋଟେ ଗୋଟେ କମେଣ୍ଟ କରିବେ। ଆଣ୍ଡ ତ ଚାଲନ୍ତୁ ୟାର, ଆଜିର ଟାଇମ୍ ହେଇସାରିଛନ୍ତି, ପୁଣି ଦେଖା ହେବା ଠିକ୍ ଏଇ ଟାଇମ୍ରେ। ବାଏ।